ଗୋଟେ ପୁଅ ଗୋଟେ ଝିଅ ଦୁହେଁ ସାଙ୍ଗ ଥିଲେ। ଝିଅଟି ସେଇ ପୁଅଟିକୁ ଭଲ ସାଙ୍ଗ ମାନୁଥିଲା, ହେଲେ ପୁଅଟି ତାକୁ କେବଳ ସାଙ୍ଗ ଭାବୁଥିଲା। ଦୁହେଁ ପରସ୍ପର ସହିତ ଏସ୍ଏମ୍ଏସ୍ରେ ରାଜ କରୁଥିଲେ। ଗୋଟେ ଦିନ ରାତିରେ ଝିଅଟି ସେଇ ପୁଅଟି ପାଖକୁ ଏସ୍ଏମ୍ଏସ୍ କରିଥିଲା, ହେଲେ ପୁଅଟି ସେ ଏସ୍ଏମ୍ଏସ୍ଟିକୁ ପଢ଼ିବା ପୂର୍ବରୁ ଶୋଇଯାଇଥିଲା। ଯେତେବେଳେ ସକାଳୁ ଉଠି ଏସ୍ଏମ୍ଏସ୍ଟିକୁ ପଢ଼ିବା ଆରମ୍ଭ କଲା, ସେଠାରେ ଲେଖା ଥିଲା, ଡିଅର୍ ଫ୍ରେଣ୍ଡ, ପ୍ଲିଜ୍ ବାହାରକୁ ଆସ, ତୁମର ଘର ସାମ୍ନାରେ ମୋର ଆକ୍ସିଡେଣ୍ଟ ହୋଇଯାଇଛି। ଯେତେବେଳେ ପୁଅଟି ବାହାରକୁ ଆସି ଦେଖିଲା ତ ସେତେବେଳେ ସେ ଝିଅଟି ଏ ଦୁନିଆ ଛାଡ଼ି ଚାଲିଯାଇଛି। ହେଲେ ସାଙ୍ଗ, ତୁମେ ଦିନରେ ଯେତେ ବି ବ୍ୟସ୍ତ ରୁହ ନା କାହିଁକି, ସାଙ୍ଗର ଏସ୍ଏମ୍ଏସ୍ କିମ୍ବା କଲ୍ ଆସିଲା ତ ତାହାକୁ ଯେମିତି ହେଲେ ବି ଉତ୍ତମ ପରିଚୟ ହେବ, ଯାହାଦ୍ୱାରା କାହାର ଜୀବନ ବି ବଞ୍ଚି ଯାଇପାରେ। ତେଣୁ ଫ୍ରେଣ୍ଡସ୍, ଏହି ଏସ୍ଏମ୍ଏସ୍ଟିକୁ ଅଧିକରୁ ଅଧିକ ସେୟାର କରିବା ପାଇଁ ତୁମ ପାଖରେ ମୋର ରିକ୍ୱେଷ୍ଟ।